ନମସ୍କାର, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍କୁ। ମୁଁ ଆଜି ଆପଣଙ୍କ ପାଇଁ ପଖାଳର ରେସିପି ନେଇ ଆସିଛି। ପଖାଳ ସହିତ ଆଳୁ ପୋଡ଼ା, ଟମାଟର ପୋଡ଼ା ଆଉ କଞ୍ଚା ଲଙ୍କା ପୋଡ଼ା ଆଉ ରସୁଣ ପୋଡ଼ା ଆଉ ତା ସହିତ ଶାଗ। ଏଇତିକ ନେଇକି ଆମେ ଖାଇବା ପଖାଳ। ବାକି ମୋ ଦେହ ଭଲ ନାହିଁ। 3 ଡେଜ୍ ହେଲାଣି ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ କିଛି ଅପଲୋଡ଼ କରିପାରିନି। ଆଜି ପଖାଳର ରେସିପି ନେଇ ଆସିଛି ୱିଥ୍ ପୋଡ଼ା, ଆମ ଓଡ଼ିଆ ଘରର। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆପଣ କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଆମ ଓଡ଼ିଆ ଘରର ରିଆଲିଟି ଅଫ୍ ଓଡ଼ିଆ ପୁରା। ବିଲକୁଲ ବି ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣ ନୂଆ ନୂଆ ଏମିତି ଆଣ୍ଡ ମୋ ସହିତ କଥା ହେଇପାରିବେ। ଆପଣଙ୍କର ଡିମାଣ୍ଡ କ'ଣ ରହିଛି, ଆପଣ ନିଶ୍ଚୟ କହିବେ। ମୋ ସହିତ କଥା ହେବା ପାଇଁ ଯଦି ଚାହୁଁଛନ୍ତି, ଦେନ୍ ଆପଣ ମୋ ସହିତ କଥା ହେଇପାରିବେ। ଓକେ, ତେବେ ରେଡ଼ି ଟୁ ସବସ୍କ୍ରାଇବ୍। ଭିଡ଼ିଓ ପାଖକୁ ଯିବା ଆଣ୍ଡ ରୋଷେଇ ପାଖକୁ ଯିବା ଆଉ ଖାଇବା। ଓକେ, ଆପଣ ଆଣ୍ଡ ମୁଁ ମିଶିକି। ଏବେ ଯିବା ଶାଗ ପାଖକୁ। ମୁଁ ଆପଣଙ୍କୁ ପୁରା ଶାଗ ଦେଖେଇବି। ପଳେଇ ଆସିଲେ ଶାଗ ପାଖକୁ। ଦେଖିପାରୁଛନ୍ତି, ଆମର ଏଇ ଶାଗକୁ ଆଜି ଆମେ ରୋଷେଇ କରିବା, କନ୍ଦମୂଳ ଶାଗ। ୱିଥ୍ ଆମର କେତେ ସୁଇଟ୍ ସୁଇଟ୍ ଫ୍ଲାୱାର ମଧ୍ୟ ଦେଖିପାରୁଛନ୍ତି। ଏଇଗୁଡ଼ା ବହୁତ ହି ସୁନ୍ଦର ନା? It's my favourite. ବହୁତ ହି ବଢ଼ିଆ। ଆମେ ରୋଷେଇ ପାଖକୁ ଏବେ ଯିବା। ଆଣ୍ଡ ହଁ, I am not feel good, ଦେହ ଭଲ ନାହିଁ। ସୋ ଏବେ ଶାଗକୁ ତୋଳି ନେଇକି ପୁରା ରୋଷେଇ ପାଖକୁ ପଳେଇବା। ଓକେ, ଦେନ୍ ଗୋ। ତୋଳି ଧୋଇ ନେଇ ଆସିଲେ, ବହୁତ ଭଲ ଭାବରେ ୟାକୁ ଧୋଇ ନେଇ ଆସିଛି। ଏଇଟା କନ୍ଦମୂଳ ଶାଗ ଯେଉଁ ଆପଣଙ୍କୁ ଦେଖାଉଥିଲି, ପୁରା ଧୋଇ ନେଇ ଆସିଛି। ବହୁତ ଭଲ ଭାବରେ ଧୋଇ ନେବେ। ଏବେ ରସୁଣ ବର୍ତ୍ତମାନ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ତାପରେ ଲଙ୍କା କିଛି ନେଇଗଲି, ଦୁଇଟା ଲଙ୍କା। ଏବେ ଟମାଟରକୁ କାଟି ନେବା। ଆଜି ଆମ ଆୟୁଷ୍ମତୀ କିଚେନର ପଖାଳ ଖିଆ ନିଶ୍ଚୟ ଆପଣ ଦେଖିପାରିବେ, ପୁରା ଲାଇଭ୍ ଦେଖେଇବି ଆପଣଙ୍କୁ। ଟମାଟରକୁ ଆପଣ ଏମିତି କାଟି ନେବେ। ନିଆଁ ପୁରା ଜଳୁଛି, କଡ଼େଇ ଗରମ କରିଦିଆ ହେଇଛି ବହୁତ ଜଲ୍ଦି। ଟମାଟର ବି ଏବେ କଟା ହେଇଗଲା। ଟମାଟରର ସାଇଜ୍ ଆପଣ ଯେମିତି ବି ଦେଇପାରିବେ। ଏବେ ବାସ୍ ଏତିକିରେ ଆମେ ଆଜି ଶାଗ ପଖାଳ ଖାଇବା। ଆଉ ତା ସହିତ ଆଉ ଗୋଟେ ବହୁତ ବଢ଼ିଆ ମୁଁ ଆଡ଼୍ କରିବି ଚକଟା, ନିଶ୍ଚୟ ନୂଆ ପ୍ରକାରର ଦେଖିବେ ଆପଣ। ତେଲ ଡାଳିଦେଲେ, ତେଲ ନେଇଯିବେ ଆପଣ। ତେଲ ନେଇସାରିଲା ପରେ ସୋରିଷ ଦେଇଦେବେ। ସୋରିଷକୁ ଫୁଟିବା ପାଇଁ ଦେବେ ପୁରା। ତାପରେ ଲଙ୍କା, ରସୁଣ ଦୁଇଟା ଯାକ ଆଡ଼୍ କରିଦେବେ। ଆମେ ରସୁଣରେ ଆଜି ଶାଗ ରୋଷେଇ କରିବା। ରସୁଣରେ ଶାଗ ବହୁତ ହି ବଢ଼ିଆ। ବେଳେବେଳେ ରସୁଣ ଆଉ ପିଆଜର ଟେଷ୍ଟ ଅଲଗା ଅଲଗା ଲାଗେ। ତ ଆପଣ ନିଶ୍ଚୟ ଯଦି କେବେ ଆଳୁ ଭଜା କିମ୍ବା ଶାଗ କରିଛନ୍ତି, ରସୁଣରେ ଯଦି କରିନାହାନ୍ତି, ରସୁଣ ସହିତ ହିଁ ଆପଣ ଫୁଟେଇକି ରୋଷେଇ କରନ୍ତୁ, ବହୁତ ହି ଅଲଗା ପ୍ରକାର ଟେଷ୍ଟ ଲାଗେ। ଏବେ ଆମର ଭାଜି ହେଇଗଲାଣି, ଶାଗକୁ ଦେଇଦେବା। ଶାଗ ନେଇଗଲେ। ଏବେ ତାକୁ ଆମେ ଭଲ ଭାବରେ ପୁରା ମିଶାଇ ନେବା। ଶାଗ ଖାଇବା ପାଇଁ ସତରେ ବହୁତ ଭଲ ପାଆନ୍ତି, ବଟ୍ ଶାଗକୁ ତୋଳିବା ପାଇଁ ଯେତିକି ସମୟ ଲାଗେ, ମୁଁ ସତରେ ଯେଉଁଠି ବି ଶାଗ ଦେଖେ, ମୁଁ ଶାଗ କେବେ ବି ତୋଳେନି। ଆଉ ରହିଲା ଛତୁ, ଯଦି ରାସ୍ତାରେ ଛତୁ ଦେଖୁଥିବି ତ ମୁଁ ଛତୁ ବି ତୋଳିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ନେଇକି ଆସେନି ବିଲକୁଲ ବି। ଏବେ ଆମେ କ'ଣ କରିବା? ଟିକେ ଆମର ହେଇଗଲାଣି, ଲୁଣ ଦେଇଦେବା। ଟେଷ୍ଟ ସବୁବେଳେ ଆପଣ ଯେତେବେଳେ ଶାଗର କ୍ୱାଣ୍ଟିଟି କମିଯିବ, ସେତେବେଳେ ହିଁ ଆପଣ ଟିକେ ଲୁଣ ପକାଇବେ, କାହିଁକି ନା ଶାଗରେ ଲୁଣର କ୍ୱାଣ୍ଟିଟି କେତେ ଜଣା ପଡ଼େନି। ପର୍ସନାଲି ମୁଁ ହିଁ ଜାଣିପାରେନି ଶାଗର କ୍ୱାଣ୍ଟିଟି କେତେବେଳେ କେମିତି କ'ଣ ଦେବି। ଟମାଟର ଏବେ ଡାଳିଦେବା।
ଏଇ ପ୍ରୋସେସ୍ରେ ହିଁ ଟମାଟର ଦିଅନ୍ତୁ। ତାପରେ ୟାକୁ ଢାକିଦେବା। ଏମିତି ଶାଗ ସହିତ ଘୋଡ଼େଇ ଦେଲେ ସେ ଟମାଟରଟା ଆମର ସିଝିଯିବ। ଏବେ ଆମେ କଭର୍ କରିଦେଲେ। ବର୍ତ୍ତମାନ ନିଆଁ ତ ପୁରା ଭଲ ଭାବରେ ଜଳୁଛି। ଆଜି ଟିକେ ସପୋର୍ଟ କରିଛି ନିଆଁଟା, ବେଳେବେଳେ ସପୋର୍ଟ ବି କରେନି। ଏହାକୁ ଆମେ ଟିକେ ସମୟ ରଖିନେବା। ସେଇ ଆମର ସିଝିବା ଭିତରେ ମୁଁ ଆଜି ଆପଣଙ୍କ ପାଇଁ ଦେଖିପାରୁଛନ୍ତି ଟମାଟର, ଟମାଟରକୁ ଆଜି ପୋଡ଼ିବା। ଟମାଟର ପୋଡ଼ା ଚକଟା ସହିତ ଆଜି ଆମେ ପଖାଳ ଖାଇବା, ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ଟମାଟରକୁ ଏବେ ଦୁଇଟା ଟମାଟର ନେଇଥିଲି, ଦୁଇଟା ଟମାଟର ଏବେ ପୋଡ଼ିବା ପାଇଁ ନିଆଁରେ ଦେଇଦେଇଛି। ଆପଣ ଗ୍ୟାସ୍ରେ ଦେଇଦେବେ, ଆମେ ଯେହେତୁ କାଠରେ ରୋଷେଇ କରୁ ତ ଭିଲେଜ୍ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ତା ସହିତ ହଁ, ରସୁଣ ଦେଖନ୍ତୁ, ଆପଣ ରସୁଣ କେବେ ପୋଡ଼ିକି ଖାଇଛନ୍ତି? ରସୁଣକୁ ମଧ୍ୟ ଆମେ ନିଆଁରେ ଦେଇଦେବା। ରସୁଣ ବି ଆମର ଟିକେ ସିଝିଯିବ ଆଉ ରସୁଣ ବହୁତ ହି ବଢ଼ିଆ, ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଟେଷ୍ଟ ଆସିବ। ରସୁଣକୁ ଆପଣ ପୋଡ଼ିଦେବେ। ଏବେ ନିଆଁ ଜଳେଇଦେବା, ସିଏ ବି ଆମର ଟିକେ ସମୟ ପର୍ଯ୍ୟନ୍ତ ପୁରା ପୋଡ଼ିଯିବ। ରସୁଣଟା ପୋଡ଼ିଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ, ତ ଆପଣ ନିଶ୍ଚୟ ରସୁଣକୁ ପୋଡ଼ିକି ଗୋଟେ ଥର ନିଶ୍ଚୟ କରିକି ଖାଆନ୍ତୁ। ରସୁଣର ସାଇଡ଼୍ ଦେଖିନେବା ହେଇଛି କି ନାହିଁ, ଚେକ୍ କରିନେବା। ରସୁଣ ବର୍ତ୍ତମାନ ରସୁଣ ଦେଖିପାରୁଛନ୍ତି ପୁରା ପୋଡ଼ି ଯାଇଛି। ଆପଣଙ୍କୁ ଏମିତି ହିଁ ଆପଣଙ୍କୁ ପୋଡ଼ିବାର ଅଛି ପୁରା ଭଲ ଭାବରେ। ତାର ଛାଲି ଗୁଡ଼ା ପୁରା ପୋଡ଼ି ଯାଇଛି, ୟାକୁ କାଢ଼ି ନେଇ ଆସିଲେ। ଏବେ ଟମାଟର ଆମର ମଧ୍ୟ ହେଇଯିବ, ସିଝିଯାଏ ଆମର ଟମାଟର। ଯେତେବେଳେ ଆମେ ରସୁଣକୁ ପୋଡ଼ି ଦେଉ, ରସୁଣ ଭିତରଟା ଆମର ସିଝିଯାଏ। ଟମାଟର ବି ନିଆଁ ଦେଇଦେବା ତା ଉପରେ। ନିଆଁ ଦେଇଦେଲେ ସେ ପୁରା ପୋଡ଼ିଯିବ ଭଲ ଭାବରେ। ନିଆଁ ବେଳେବେଳେ ମୋତେ ଠକି ଦେଉଛି, ଜଳୁନି ଭଲ ଭାବରେ। ଏ ଦେଖି ଆମେ କାଢ଼ି ନେଇ ଆସିଲେ। ବିଲକୁଲ ବି ଶାଗରେ କେବେ ବି ତ ଆମେ ପାଣି ଦିଅନ୍ତିନି, ପାଣି ଦେବାନି। ତା ଛଡ଼ା ଆମେ ଟମାଟର ଯେଉଁ ଆଡ଼୍ କରିଥିଲେ, ଟମାଟର ଆମର ସିଝି ଯାଇଛି। ଟମାଟରକୁ ଆପଣ ଏମିତି କରିନେବେ ତାକି ଏଇଟା ଟିକେ ଭଲ ଭାବରେ ସେଇ ସିଝାରେ ପେଷ୍ଟ ହେଇଗଲେ ସବୁ ଶାଗ ସହିତ ପୁରା ମିଶିଯିବ। ହେଇଗଲା। ଏବେ ଆମେ ଶାଗ ସହିତ ତାକୁ ପୁରା ଆଡ଼୍ କରିନେବା, ମିଶାଇ ନେବା। ଏଇ ଶାଗରେ, କନ୍ଦମୂଳ ଶାଗରେ ଆପଣ କେବେ ବି ଯଦି କନ୍ଦମୂଳ ଶାଗ ଖାଉଛନ୍ତି, କନ୍ଦମୂଳ ଶାଗରେ ଆପଣ ଟମାଟର ଆଡ଼୍ କରିବେ ନିଶ୍ଚୟ, ଜମା ବି ଭୁଲିବେନି। ଟମାଟରଟା ଆଡ଼୍ କରିଲେ ଆମର ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ନିଆଁ ଜଳୁନି ବିଲକୁଲ ବି, କାଗଜ ଦେଇକି ପୁଣି ଥରେ ଜଳଉଛୁ। ୱାହ, ଶାଗ ଦେଖିପାରୁଛନ୍ତି, ଶାଗ ଆମର କେତେ ବହୁତ ବଢ଼ିଆ ସେ ପୁରା ହେଇଗଲାଣି, ହେଇଗଲା। କନ୍ଦମୂଳ ଶାଗ ବହୁତ ହି ବଢ଼ିଆ। ମୋର ପର୍ସନାଲି ମୋର କନ୍ଦମୂଳ ଶାଗ ଆଉ ଗୋଟେ କ'ଣ ଶାଗ ଅଛି, କଳମ ଶାଗ, ଦୁଇଟା ଯାକ ଶାଗ ମୋର ବହୁତ ହି ଫେଭରାଇଟ୍, କଳମ ଶାଗ ଆଉ କନ୍ଦମୂଳ ଶାଗ। ଆଉ ପାଲକ ଶାଗ ମୁଁ କେଉଁ ବର୍ଷ ଖାଇଥିଲି ମୁଁ ଭୁଲି ଯାଇଛି, ଏବେ ମାର୍କେଟରେ ବି ମୁଁ ମିଳୁନି, ପାଉନି, ତ ଟେଷ୍ଟ ଭୁଲି ଯାଇଛି। ଏବେ ଏଇ ଶାଗ ହିଁ ମୋର ଫେଭରାଇଟ୍ ହେଇଯାଇଛି। ଶାଗ ହେଇଗଲା, ଏବେ ଶାଗକୁ ଆମେ କାଢ଼ି ନେଇ ଆସିବା। ଶାଗ ଦେଖିପାରୁଛନ୍ତି, ଆମର ଶାଗ କେତେ ବହୁତ ହି ବଢ଼ିଆ ସେ। ଅଳ୍ପ ତୋଳିଥିଲୁ ଆମେ, ସମୟ ନାହିଁ, ଏତେ ସମୟ ତୋଳିବା ପାଇଁ ବହୁତ କଷ୍ଟ। ତାପରେ ଶାଗ ଆମର ହେଇଗଲା। ଟମାଟରକୁ ଆମେ ଦେଖିନେବା। ଟମାଟର ବି ଆମର ହେଇ ଆସିଲାଣି। ଟମାଟରକୁ କାଢ଼ି ନେଇ ଆସିବା। ହଁ, ଆମର ଟମାଟର ବି ହେଇଯାଇଛି ବିଲକୁଲ, ଦେଖିପାରୁଛନ୍ତି। ଟମାଟରକୁ କାଢ଼ି ନେଇ ଆସିବା। ଶାଗ ଗୋଟେ ସାଇଡ଼୍ରେ ବି ରଖିନେବା। ଟମାଟରକୁ ଆମର କ'ଣ କରିବା ନା, ଆମେ ଧୋଇଦେବା। ଯେହେତୁ ଆମର ଏଇଟା ନିଆଁରେ ଲଗେଇଥିଲୁ ନା, ନିଆଁରେ ପାଉଁଶ ଏସବୁ ଲାଗିଥିବ। ଦେନ୍ ଏସବୁକୁ ଆମେ ଧୋଇଦେଲେ। ଧୋଇ ସାରିଲା ପରେ ୟାର ଯେଉଁ ଉପର ଲେୟରଟା ଥାଏ ତାକୁ ଆମେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଦୁଇଟା ଯାକ ଆପଣ କାଢ଼ି ନେବେ। ଆଜି ଆମର ଟମାଟର ଚଟନି ୱିଥ୍ ପଖାଳ ରସୁଣ ସହିତ, ସେଇଟା ହିଁ ଆମର ପୁରା ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ। ଟମାଟର କାଢ଼ି ନେଇ ଆସିଲେ, ରଖିନେଲେ। ଏବେ ଆମର ରସୁଣକୁ ଆପଣ କେମିତି ଛଡ଼େଇବେ ଦେଖିପାରନ୍ତୁ। ରସୁଣକୁ ଏମିତି କୋଲା କୋଲା ବହୁତ ଇଜିଲି ପୁରା ସହଜରେ ଛାଡ଼ିଯିବ। ରସୁଣକୁ ଛଡ଼େଇ ସାରିଲା ପରେ ତାର ଯେଉଁ ଉପର ଲେୟରଟା ଥାଏ ତାକୁ କାଢ଼ି ନେଇ ଆସିବେ। ଇଏ ପୁରା ଭିତରେ ପୁରା ସିଝି ଯାଇଥିବ। ସେ ସିଝିଗଲେ ହିଁ ବହୁତ ହି ବଢ଼ିଆ ଲାଗିବ। ୟାକୁ ଏମିତି କାଢ଼ି ନେଇ ଆସିବେ ସବୁତିକ। ପିଆଜ ପୋଡ଼ା ଆପଣ କେହି ଖାଇଛନ୍ତି? ହଁ, ପିଆଜକୁ ବି ପୋଡ଼ିକି ଖାଆନ୍ତି। ଯଦି ଖାଇନାହାନ୍ତି ନିଶ୍ଚୟ ପୋଡ଼ିକି ଖାଇବେ। ନେକ୍ସଟ ଆଉ ଗୋଟେ ମୁଁ ରେସିପିରେ ପିଆଜ ପୋଡ଼ା ଆପଣଙ୍କୁ ଦେଖେଇବି। ପିଆଜ ପୋଡ଼ାର ରେସିପି ଆଉ ଗୋଟେ ବହୁତ ହି ବଢ଼ିଆ ଲାଗେ। ୟାକୁ ବି ଆମେ ଧୋଇ ନେବା।
ଧୋଇକି ଏ ଦେଖିପାରୁଛନ୍ତି, ଧୋଇକି ୟାକୁ ରଖିନେଲୁ। ଏମିତି ହିଁ ଆପଣଙ୍କର ବହୁତ ବଢ଼ିଆ ସବୁତିକ ସେ କାଢ଼ି ନେଉଛନ୍ତି। ୟାକୁ ଧରି ପୁରା ପଖାଳ ଖିଆ ହେବ। ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କାରର ପଖାଳ ସମସ୍ତଙ୍କର ପସନ୍ଦ। ଏଇସବୁ ଆମର ହେଇସାରିଲା ପରେ ଏବାର ଆସିଲା ଲଙ୍କା। ଦେଖିପାରୁଛନ୍ତି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଶୁଖିଲା ଲଙ୍କା ବି ପୋଡ଼ି ପାରିବେ, କଞ୍ଚା ଲଙ୍କାର ଟେଷ୍ଟ ଟିକେ ନିଆରା। କଞ୍ଚା ଲଙ୍କାକୁ ନେଇ ଆସିଲୁ। ନେଇ କଞ୍ଚା ଲଙ୍କାକୁ ବି ମଧ୍ୟ ଆମେ ଟିକେ ପୋଡ଼ିଦେବା, ସେ ନିଆଁରେ ଦେଇଦେବା। ନିଆଁରେ ଦେଇ ସାରିଲା ପରେ ଆମର ଟିକେ ଏଇଟା ପୋଡ଼ିଯିବ। ଇଏ ବି ପୋଡ଼ିଦେଲେ ବହୁତ ହି ବଢ଼ିଆ ଲାଗେ। ପୁରା କଞ୍ଚା ଲଙ୍କା ଖାଇବେ ଆଣ୍ଡ ଟିକେ ପୋଡ଼ିକି ଖାଇବେ, ଅଲଗା ପ୍ରକାର ଟେଷ୍ଟ ଲାଗେ। ନିଶ୍ଚୟ ଏମିତି ଗୋଟେ ଥର କରିକି ଖାଇବେ। ଏହାକୁ ପୋଡ଼ି ନେବା। ଲଙ୍କା ଆମର ପୋଡ଼ିଗଲାଣି, କାଢ଼ି ନେଇ ଆସିବା। କଞ୍ଚା ଲଙ୍କା ପୋଡ଼ା ଇଏ ଦେଖନ୍ତୁ, କଞ୍ଚା ଲଙ୍କା ପୋଡ଼ା ଏମିତି ହିଁ ଆପଣଙ୍କୁ ପୋଡ଼ିଦେଲେ ଦେଖାଯିବ। ଏହାକୁ ଆଉ ଟିକେ ଧୋଇ ନେବା, ବହୁତ ହି ବଢ଼ିଆ ଲାଗିବ। ସବୁତିକ ପୁରା ରେଡ଼ି କରିଦେଲେ। ଲଙ୍କା, କଞ୍ଚା ଲଙ୍କା ପୋଡ଼ା, ରସୁଣ ପୋଡ଼ା, ଶାଗ ଭଜା, ଟମାଟର ପୋଡ଼ା ପୁରା ରେଡ଼ି କରିଦେଲେ। ଆଉ ଗୋଟେ ଜିନିଷ ରହିଲା ପଖାଳ ଭାତ। ଆଉ ଗୋଟେ ଆପଣଙ୍କୁ ମୁଁ ଦେଖେଇବି, ଖାଇଲା ବେଳେ ହିଁ ଆପଣଙ୍କୁ ଦେଖେଇବି। ଖାଇବା ପାଇଁ ପୁରା ଟିଫିନ୍ ରେଡ଼ି କରାହେଉଛି। ପଖାଳ ମୁଁ ନେଇ ଆସିଲି, ବର୍ତ୍ତମାନ ଧନିଆ ପତ୍ର ନେଇ ଆସିଲି ତୋଳିକି। ଏବେ ଆଳୁ ପୋଡ଼ା, ଆଳୁ ବି ମର୍ଣ୍ଣିଂରେ ମମି ପୋଡ଼ି ଦେଇଥିଲେ। ଆଳୁକୁ ଛଡ଼େଇ ନେବା। ଆଳୁ ପୋଡ଼ା ସହିତ ପଖାଳ ଭାତ, ୱାଓ, ସତରେ ବହୁତ ହି ବଢ଼ିଆ। ଆମ ଓଡ଼ିଆ ପରମ୍ପରାରେ ପଖାଳକୁ କେହି ବି ଭୁଲି ପାରିନାହାନ୍ତି। ଆଣ୍ଡ ଯିଏ ବି ଆମ ଓଡ଼ିଆ ଘରକୁ ଆସିଛନ୍ତି ଆଉଟ୍ ଅଫ୍ ଓଡ଼ିଶାରୁ, ସେ ୱାନ୍ସ ଟାଇମ୍ ପଖାଳ ଖାଇସାରିଲା ପରେ ସିଏ କହିବେ, ତାଙ୍କର ମନେ ରହିଯିବ ପୁରା କି ହଁ, ଆମେ ଓଡ଼ିଶା ଯାଇଥିଲୁ ଆଣ୍ଡ ପଖାଳ ଖାଇଥିଲୁ, ପାଣି ପଖାଳ। ଏଇଟା ଆମର ଆଳୁକୁ ପୁରା ଛଡ଼େଇ ନେଲେ ବର୍ତ୍ତମାନ। ୱା, କି ଟେଷ୍ଟ ଲାଗିବ ୟାକୁ ଯେତେବେଳେ ଚକୁଟିବ, ଆମର ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଳୁ ପୋଡ଼ା ବି ପୁରା ଛଡ଼ା ରେଡ଼ି ହେଇଗଲା। ଏବେ ମମି ପଖାଳ ବାଢ଼ିବା ପାଇଁ ଯାଉଛନ୍ତି। ବିଲକୁଲ ଏବେ ଆମେ ଯିବା ପଖାଳ ଖାଇବା ପାଇଁ। ଖାଇବା ଯିବା ପୂର୍ବରୁ ଆମେ କ'ଣ କରିବା? ୟାକୁ ପ୍ରିପେୟାର କରିନେବା। ସେଇଠି ଭଲ ଭାବରେ ପ୍ରିପେୟାର କରିନେବେ। ଏବେ ଶୀତ ଦିନ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସୋ ଏଇଠି ପ୍ରିପେୟାର କରିକି ନେଇଯିବା। ଲୁଣ ଟିକେ ନେଇଗଲି। ଆମ ଚକଟା ଦେଖିପାରୁ ଦେଖି ଦେଖନ୍ତୁ, ବହୁତ ହି ବଢ଼ିଆ। ରସୁଣକୁ ଆପଣ ପୁରା ଟିକେ ଲୁଣ ଦେଇଦେବେ ଆଉ ରସୁଣକୁ ପୁରା ଏମିତି ଚକୁଟି ନେବେ। ଇଏ ସିଝି ଯାଇଛି ତ ଇଏ ପୁରା ବହୁତ ହି ଭଲ ଭାବରେ ଇଜିଲି ପୁରା ଆମର ପେଷ୍ଟ ହେଇଯିବ। ଇଏ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ସେ ଏମିତି ଏମିତି ହିଁ ଆପଣ ୟାକୁ କରିବେ। ୱା, ତାପରେ ଧନିଆ ପତ୍ରକୁ ବି ଆପଣ ଏମିତି, ଧନିଆ ପତ୍ର ଟିକେ ଅଧିକ ଆଡ଼୍ କରିନେବେ। ଆମର ଧନିଆ ପତ୍ର ନାହିଁ। ସକାଳୁ ସକାଳୁ ଉଠିଲା ବେଳେ ଆମର ଏଇଠି ଏପଟେ ଟିକେ ବିଲ ସବୁ ପାଖରେ ଅଛି, ଗେଣ୍ଡା ଆସିକି ସବୁ ସଫା କରିଦେଉଛନ୍ତି ଆମ ଧନିଆ ପତ୍ର। ଲଙ୍କାକୁ ଏବେ ଆମେ କ'ଣ କରିବା? ପୋଡ଼ା ଲଙ୍କା, କଞ୍ଚା ଲଙ୍କା ପୋଡ଼ା, ତାକୁ ଚକୁଟି ନେବା ଯେତିକି ଆପଣ ଖାଇବେ। ବାସ୍, ଦୁଇଟା ଲଙ୍କା ଚକୁଟି ନେଲି। ଏବେ ଟମାଟରକୁ ଦେଇଦେବା, ପୋଡ଼ା ଟମାଟର। ଟାଉନରେ I think ଏସବୁ ଟିକେ ଟିକେ ଆଭଏଡ଼ ମିଳୁନଥିବ ତାଙ୍କୁ, ତ ଟାଇମ୍ରୁ ଫୁର୍ସତ କେଉଁଠି କି ଏସବୁ ବନେଇକି ଖାଇବେ। ଆଣ୍ଡ ଯିଏ ଖାଇଥିବ ସିଏ ବାରମ୍ବାର ବହୁତ ମନେ ପକେଇବ ୟାକୁ। ୟାକୁ ପୁରା ଚକୁଟି ନେଲେ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ଟମାଟର ଚଟନି, ଟମାଟର ପୋଡ଼ା ଚଟନି। ଆମର ଦେଶୀ ଷ୍ଟାଇଲରେ, ଭିଲେଜ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଆମର ପଖାଳ ଖାଇବା ପାଇଁ ପୁରା ଟମାଟର ଚଟନି ରେଡ଼ି ହେଇଗଲା। ଏବେ ଆମେ ଆଳୁକୁ ଚକୁଟି ନେବା, ସେଇ ପୋଡ଼ା ଲଙ୍କା ୟୁଜ୍ କରିବା। ସେଇ ପୋଡ଼ା ଲଙ୍କା ଗୋଟେ ନେଇଯିବା। ନେଇ ସାରିଲା ପରେ ଆଳୁକୁ ଆପଣ ଏମିତି ହାତରେ ହିଁ ଚକୁଟିବେ। ବିଲକୁଲ ଆମ ଦେଶୀ ଷ୍ଟାଇଲରେ, ଓଡ଼ିଆରେ ହାତରେ ହିଁ ଆପଣ ଚକୁଟି ନେବେ ଏମିତି। ଆଳୁକୁ ଆମେ ପୋଡ଼ି ନେଇଥିଲୁ, ଆପଣ ବି ପୋଡ଼ି ନେବେ। ସିଝା ବି ଆପଣ ଖାଇପାରିବେ ଯଦି ପୋଡ଼ା ନାହିଁ, କିନ୍ତୁ ସିଝା ଅପେକ୍ଷା ପୋଡ଼ାଟା ଟିକେ ଅଧିକ ଟେଷ୍ଟ ଲାଗେ। ତା ଭିତରଟା ବହୁତ ହି ଭଲ ଭାବରେ, କାହିଁକି କେଜାଣି, ବଟ୍ ପୋଡ଼ାଟା ବହୁତ ଭଲ ଲାଗେ। ଆମର ହେଇଗଲା। ଏବେ ଲୁଣ ନେଇଗଲେ, ଲଙ୍କା, ଧନିଆ ପତ୍ର, ଆଳୁ ଆଉ ଟିକେ ଆମେ ଏଇଠି ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଆଡ଼୍ କରିଲେ ୟାର ବାସ୍ନାଟା ଯେମିତି ଆସେ, ବହୁତ ହି ବଢ଼ିଆ ଲାଗେ। ଅଳ୍ପ ଜଷ୍ଟ ଟିକେ ଆପଣ ସୋରିଷ ତେଲ ଆଡ଼୍ କରିନେବେ। ଆଉ ଏଇଠି ଆମେ ଚକୁଟି ନେବା। ଟିକେ ପାଣି ଆଡ଼୍ କରିଦେବା। ଆଡ଼୍ କରିକି ୟାକୁ ପୁରା ଚକୁଟି ନେବା। ଆମର ଆଳୁ ଚକଟା, ଟମାଟର ଚକଟା, ଆଉ ମୁଁ ସେଇଟା ନେଇଯାଇଛି ବୁଟ। ମିକ୍ସଚର୍ ବି ଆପଣ ନେଇପାରିବେ, ବଟ୍ ବୁଟ ବାପା କାଲି ନେଇକି ଆସିଥିଲେ ମାର୍କେଟରୁ, ତ ବୁଟ ବି ନେଇ ଆସିଛି ସାଇଡ଼୍ରେ। ଆଳୁ ଚକଟା ଆମର ପୁରା ରେଡ଼ି। ଏବେ ଆମେ ବୁଟକୁ ବି ଆମେ ଏମିତି ୟାକୁ ବନେଇଦେବା, ବହୁତ ହି ବଢ଼ିଆ। ଅଳ୍ପ ଟିକେ ପାଣି ଦେଇଦେଲେ ମମି। ଏବେ ଲୁଣ ଆଉ ଲଙ୍କା, ଇଏ ବି ଏମିତି ବହୁତ ହି ଭଲ ଲାଗିବ। ଆପଣ ଖାଇଛନ୍ତି କି ନାହିଁ କେବେ, ମୁଁ ତ ମୁଁ ଜାଣିନି, ବଟ୍ ଆପଣ ଏମିତି ହିଁ ୟାକୁ ବନାନ୍ତୁ। ଲଙ୍କା, ଲୁଣ ଆଉ ବୁଟ ଦେଇକି ଆପଣ ୟାକୁ ଏମିତି କରିଦେଲେ ବୁଟର ଟେଷ୍ଟ ବି ଆଉ ଟିକେ ଭଲ ଆସେ। ଏବେ ଆମର ପୁରା ଇଏ ରେଡ଼ି ହେଇଗଲା, ଆଉ କିଛି ବି ବିଲକୁଲ ବି ଲେଟ୍ କରିବାନି। ତେବେ ଚାଲନ୍ତୁ ଆମେ ରୋଷେଇ ପଖାଳ ପାଖକୁ ଯିବା ଆଣ୍ଡ ଆମର ଖାଇବା ଷ୍ଟାର୍ଟ କରିବା। ପଳେଇ ଆସିଲେ ପୁରା, ଇଏ ଦେଖିପାରୁଛନ୍ତି ପୁରା ରେଡ଼ି। ସବୁତିକ ଆମେ କରିକି ନେଇ ଆସିଥିଲେ, ଆଉ ରହିଯାଇଥିଲା ବାକି ପଖାଳଟା। ଏଇଟା ପଖାଳ ନେଇ ଆସିଲି ମୁଁ। ଏବେ ୟାକୁ ଖାଇବା ଷ୍ଟାର୍ଟ କରିବା। ମମି ଖାଇବା ପାଇଁ ଅପେକ୍ଷା କରିଛନ୍ତି, ମୁଁ ଲେଟ୍ କରିଦେଉଛି। ଏବେ ବସିଯିବା ଖାଇବା ପାଇଁ। ପଖାଳ ଆମେ ବାହାରେ ଖାଇ ବସିଛୁ। ଶୀତ ଦିନ ଏଇଟା, ଶୀତ ଦିନରେ ପୁରା ଖରା ବହୁତ ଜୋରେ ହେଉଛି। ପଖାଳ ଖାଇବାର ଅଲଗା ପ୍ରକାର ପୁରା ଟେଷ୍ଟ। ବାକି ପଖାଳ ଖାଇବା ପାଇଁ ସିଜିନ୍ଟା ଟିକେ ଅଡ଼ୁଆ ହେଇଗଲା ଆଉ, କିନ୍ତୁ ପେଟ ଯାହା କହୁଛି ସେୟା କରିବା କଥା। ଲୁଣ ଚକୁଟି ନେଲି। ବାପାଙ୍କ ଖାଇବା ବି ଏଇଠି ଅଛି। ବାପା ମନା କଲେ, କହିଲେ ଏଇଠି ଖାଇବେନି ବୋଲି। ମମିକୁ ମୁଁ ଖାଇ ବସିଛୁ। ଖାଇବା ଦେବି। ବହୁତ ହି ବଢ଼ିଆ ଟେଷ୍ଟ। ପଖାଳ ଖାଇଲେ କି ଶାନ୍ତି, ପେଟ ବି ଶାନ୍ତି, ମନ ବି ଶାନ୍ତି ପୁରା।
ପଇସା କଥା କ'ଣ ହଉ ଜଣା ନାହିଁ। ଆଜି ପରଦିନ ବାଲା ଫୋନ୍ କରିକି ହେଇଛି ମାସକୁ 1000 ଟଙ୍କା ନେଇ 10,000 ଟଙ୍କା ମାଗିବ।
ଭଲ ଲାଗୁଛି।
ଏଇ ଟମାଟର ଆଉ ରସୁଣ ସବୁଠୁ ପୁରା ବହୁତ ହି ବଢ଼ିଆ ଟେଷ୍ଟ। ତାପରେ ଆଳୁ ପୋଡ଼ା ଇଏ ତା ଉପରେ ହେଇଗଲାଣି, ଆଉ ଶାଗ। ବାକି ମୋତେ ଖାଇବା ପାଇଁ ବହୁତ ସମୟ ଲାଗିବ। ମୁଁ ଆପଣ ୟାକୁ ପୁରା ଖାଇସାରିକି ଆପଣଙ୍କୁ ଦେଖାଉଛି। ଏବେ ଟିକେ କ୍ୟାମେରାଟା ଷ୍ଟପ୍ କରିଦେବା।